ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଖାଦ୍ୟ ଖାଇବା ସମୟରେ କାନ୍ଦୁଥିବା ପରି ଦେଖାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ଗରୁଡ଼, ବି ମୟୂର, ସି ବାଜ ଏବଂ ଡି ପେଚା। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଗରୁଡ଼। ଗରୁଡ଼ ପକ୍ଷୀ ଖାଦ୍ୟ ଖାଇବା ସମୟରେ କାନ୍ଦୁଥିବା ପରି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିବା ବିନା ସବୁଠାରୁ ଦ୍ରୁତ ଦୌଡ଼ିପାରେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ମୟୂର, ବି ଶୁତୁରମୁର୍ଗ, ସି କାଉ ଏବଂ ଡି ପାରା। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଶୁତୁରମୁର୍ଗ। ଶୁତୁରମୁର୍ଗ ଉଡ଼ିବା ବିନା ସବୁଠାରୁ ଦ୍ରୁତ ଦୌଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ମୁଣ୍ଡକୁ ପ୍ରାୟ 270 ଡିଗ୍ରୀ ପର୍ଯ୍ୟନ୍ତ ଘୂରାଇପାରେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ଚିଲ, ବି ପେଚା, ସି କୋଇଲି ଏବଂ ଡି ଟିଆ। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଚିଲ। ଚିଲ ପକ୍ଷୀ ନିଜ ମୁଣ୍ଡକୁ ପ୍ରାୟ 270 ଡିଗ୍ରୀ ପର୍ଯ୍ୟନ୍ତ ଘୂରାଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ପ୍ରଶ୍ନଟି ଆଉଥରେ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଏ ପାରା, ବି ଚିଲ, ସି ହମିଙ୍ଗବାର୍ଡ଼, ଡି କାଉ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ହମିଙ୍ଗବାର୍ଡ଼। ହମିଙ୍ଗବାର୍ଡ଼ ପଛକୁ ମଧ୍ୟ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ରାତିର ଶିକାରୀ କୁହାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଅଛି। ଅପସନ୍ ଏ ପେଚା, ବି ଟିଆ, ସି ପାରା ଏବଂ ଡି ଚଢ଼େଇ। 5 ସେକେଣ୍ଡର ସମୟ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ପେଚା। ପେଚାକୁ ରାତିର ଶିକାରୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ହୃଦୟ ସବୁଠାରୁ ବଡ଼ ଅଟେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ ଏ ହାତୀ, ବି ନୀଳତିମି, ସି ଜିରାଫ ଏବଂ ଅପସନ୍ ଡି ଘୋଡ଼ା। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ନୀଳତିମି। ନୀଳତିମିର ହୃଦୟ ସବୁଠାରୁ ବଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚ ପଶୁ କେଉଁଟି? ଅର୍ଥାତ୍ ସବୁ ପଶୁରୁ କେଉଁ ପଶୁର ଉଚ୍ଚତା ଅଧିକ? ଅପସନ୍ ଏ ହାତୀ, ବି ଜିରାଫ, ସି ଓଟ ଏବଂ ଡି ଘୋଡ଼ା। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଜିରାଫ। ପୃଥିବୀର ସବୁଠାରୁ ଉଚ୍ଚ ପଶୁ ହେଉଛି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜ ଜିଭରେ ନିଜ କାନ ସଫା କରିପାରେ? ଅପସନ୍ ଏ ଜିରାଫ, ବି ଘୋଡ଼ା, ସି କୁକୁର ଏବଂ ଅପସନ୍ ଡି ହାତୀ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଜିରାଫ। ଜିରାଫ ନିଜ ଜିଭରେ ନିଜ କାନ ସଫା କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ସ୍ମୃତିଶକ୍ତି ଅନ୍ୟ ପଶୁଠାରୁ ବହୁତ ଭଲ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ ଏ ହାତୀ, ବି ବାଘ, ସି ଛେଳି ଏବଂ ଅପସନ୍ ଡି ଗାଈ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ହାତୀ। ହାତୀର ସ୍ମୃତିଶକ୍ତି ଅନ୍ୟ ପଶୁଠାରୁ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଅଛି। ଅପସନ୍ ଏ ଘୋଡ଼ା, ବି ଓଟ, ସି ହାତୀ ଏବଂ ଅପସନ୍ ଡି ଗଧ। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଓଟ। ମରୁଭୂମିର ଜାହାଜ ଓଟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଶରୀରରେ ସବୁଠାରୁ ମୋଟା ଚର୍ମ ରହିଥାଏ? ଅପସନ୍ ଏ ଗଣ୍ଡମୃଗ, ବି ହାତୀ, ସି ହିପୋପୋଟାମସ୍ ଅର୍ଥାତ୍ ଜଳହସ୍ତୀ ଏବଂ ଡି ବାଘ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ହିପୋପୋଟାମସ୍ ଅର୍ଥାତ୍ ଜଳହସ୍ତୀ। ଜଳହସ୍ତୀ ଶରୀରରେ ସବୁଠାରୁ ମୋଟା ଚର୍ମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଶିଶୁକୁ ଜୟ କୁହାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଅଛି। ଅପସନ୍ ଏ ଜିରାଫ, ବି କଙ୍ଗାରୁ, ସି ହାତୀ ଏବଂ ଅପସନ୍ ଡି ଭାଲୁ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କଙ୍ଗାରୁ। କଙ୍ଗାରୁ ପଶୁର ଶିଶୁକୁ ଜୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦାନ୍ତ ସାରା ଜୀବନ ବଢ଼ିଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ ଏ ଖରଗୋଶ, ବି ବାଘ, ସି ସିଂହ ଏବଂ ଡି ଭାଲୁ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି।
ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଖରଗୋଶ। ଖରଗୋଶ ପଶୁର ଦାନ୍ତ ସାରା ଜୀବନ ବଢ଼ିଥାଏ, ଠେକୁଆର। ଆଜିର ଶେଷ ପ୍ରଶ୍ନ, କେଉଁ ପଶୁର ଦୁଧ ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ଗାଈ, ବି ଓଟ, ସି ଜଳହସ୍ତୀ ଏବଂ ଡି ଛେଳି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଜଳହସ୍ତୀ। ଜଳହସ୍ତୀ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ।